Hello friends, welcome to my channel. ମୋ ଚ୍ୟାନେଲର ପୂର୍ବ ନାଁଟା ଯେଉଁଟା ଥିଲା ମାଷ୍ଟର ଅଫ୍ ମ୍ୟାଥମେଟିକ୍ସ, ତାକୁ ବର୍ତ୍ତମାନ ମୁଁ ଚେଞ୍ଜ କରି କରିଦେଇଛି ରାମାନୁଜାନ ଗଣିତ ଭଣ୍ଡାର। ପ୍ରିଭିୟସ୍ କ୍ଲାସରେ ମୁଁ କ'ଣ ଡିସ୍କସନ୍ କରିଥିଲି? ତ୍ରିକୋଣମିତି ଏକ୍ସରସାଇଜ 4A ର 5 ନମ୍ବରର କିଛି କ୍ୱେଶ୍ଚେନ୍। ଆଜି ଆମେ 6 ନମ୍ବରର କିଛି କ୍ୱେଶ୍ଚେନ୍ ଡିସ୍କସନ୍ କରିବା। 6 ନମ୍ବର I କ୍ୱେଶ୍ଚେନ୍ଟି କ'ଣ ଅଛି? Cosec square 67 degree minus tan square 23 degree. Cosec square 67 ଡିଗ୍ରୀଟାକୁ ମୁଁ ଭାଙ୍ଗିବି, tan square 23 ଡିଗ୍ରୀଟାକୁ ରଖିବି। ଏଇ ଯୋଉ tan square 23, ଥିଟାଟା ଯେମିତି 23 ହଉଥିବ, ତାହେଲେ ମୁଁ କ'ଣ ଲେଖିପାରିବି? Cosec square 67 ଡିଗ୍ରୀଟାକୁ ଭାଙ୍ଗିକି କ'ଣ ଲେଖିପାରିବି ନା cosec square 90 degree minus 23 degree minus tan square 23 କି tan square 23 ରଖିଲି, tan square 23 degree, tan square 23 degree କୁ tan square 23 degree ରଖିଲି। ତାପରେ cosec square 90 degree minus theta, cosec square 90 degree minus theta ଟା ଆମେ ଜାଣିଛନ୍ତି କ'ଣ ନା sec square, cosec square 90 degree minus theta ଟା ଆମେ ଜାଣିଛନ୍ତି sec square। Sec square theta, theta ଜାଗାରେ ଏଠି କେତେ ଅଛି? 23। ତେଣୁ ଏଠି ହବ କ'ଣ ନା sec square 23 degree minus tan square 23 degree. ଆମେ ଜାଣିଥିଲେ କ'ଣ ନା sec square theta minus tan square theta is equal to 1। ଏଠି ମଧ୍ୟ ଅଛି sec square theta minus tan square theta, ଏଥିରେ theta 23 ସମାନ ଅଛି, ତେଣୁ ଏଠି 1 ହବ, ୟାର ଆନ୍ସର ହବ 1। 2i କ୍ୱେଶ୍ଚନଟି କ'ଣ ଅଛି? Sin 51 degree plus sin 156 degree by cos 39 degree plus cos 66 degree. ଏଥିରେ କ'ଣ କରିବି ନା sin 51 ଡିଗ୍ରୀଟାକୁ ରଖିବି, sin 156 ଡିଗ୍ରୀଟାକୁ ଭାଙ୍ଗିବି ଏବଂ cos 39 ଡିଗ୍ରୀଟାକୁ ଭାଙ୍ଗିବି, cos 66 ଡିଗ୍ରୀଟାକୁ ରଖିବି। ତାହେଲେ କ'ଣ ଲେଖିପାରିବି? Is equal to sin 51 degree plus sin 156 ଡିଗ୍ରୀଟାକୁ ଭାଙ୍ଗିବି, ଥିଟାଟା ଯେମିତି 66 ହଉଥିବ, ତେଣୁ କ'ଣ ଲେଖିପାରିବି? Sin 90 plus 66, sin 90 degree plus 66 degree by cos 39 ଟାକୁ ଭାଙ୍ଗିବି, ଥିଟାଟା ଯେମିତି 51 ହଉଥିବ, ତେଣୁ କ'ଣ ଲେଖିପାରିବି? Cos 90 minus 51, 90 minus 51 degree plus cos 66 degree. ଏଠି sin 51 degree plus sin 90 plus theta, sin 90 plus theta ଟା ଆମେ ଜାଣିଥିଲେ କ'ଣ ନା cos theta। ଏଠି theta ଜାଗାରେ କେତେ ଅଛି? 66, ତେଣୁ ଏଠି ହବ cos 66 degree। ତାହେଲେ ମୁଁ ଲେଖିପାରିବି କ'ଣ? ତାହେଲେ ମୁଁ କ'ଣ ଲେଖିପାରିବି? Sin, ମୁଁ କ'ଣ ଲେଖିପାରିବି? Sin 51 degree plus sin 90 plus theta cos theta ଜାଗାରେ 66 degree by cos 90 minus theta। Cos 90 minus theta ଟା ଆମେ ଜାଣିଥିଲେ କ'ଣ? Sin theta। ଏଠି theta ଜାଗାରେ କେତେ ଅଛି? 51 ଡିଗ୍ରୀ, ତେଣୁ ଏଠି ହବ କ'ଣ? Sin 51 degree plus cos 66 degree, cos 66 degree। ଉପରେ sin 51 degree plus cos 66 degree, ତଳେ sin 51 degree plus cos 66 degree କଟିଗଲେ ହେଇଯିବ 1, ତାର ଆନ୍ସର 1। ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି? 3i କ୍ୱେଶ୍ଚନଟି cos 68 degree plus sin 131 degree by sin 22 degree plus cos 41 degree। ଏଥିରେ କ'ଣ କରିବି ନା cos 68 ଡିଗ୍ରୀଟାକୁ ଭାଙ୍ଗିବି କ'ଣ 90 ମାଇନସ୍ ଥିଟା ଆକାରରେ। 90 ମାଇନସ୍ ଥିଟା ଆକାରରେ ରହିଲେ ଥିଟାଟା ଯେମିତି 22 ହଉଥିବ, 90 ମାଇନସ୍ 22 ହେଉଛି 68 ଡିଗ୍ରୀ, ତେଣୁ cos 68 ଟାକୁ ଭାଙ୍ଗିବି 90 ମାଇନସ୍ ଥିଟା ଆକାରରେ, sin 131 ଡିଗ୍ରୀଟାକୁ ଭାଙ୍ଗିବି ଯେମିତି ଥିଟାଟା 41 ହଉଥିବ, ତେଣୁ ମୁଁ କ'ଣ ଲେଖିପାରିବି? ଲେଖିପାରିବି କ'ଣ ନା 90 ପ୍ଲସ୍ 41 ଡିଗ୍ରୀ। ତାହେଲେ is equal cos 90 minus 22 degree plus sin 131 degree ଜାଗାରେ ଲେଖିପାରିବି 90 plus theta ଆକାରରେ, ଯେମିତି ଥିଟାଟା 41 ହଉଥିବ। ତେଣୁ କ'ଣ ଲେଖିପାରିବି? Sin 90 plus 41 degree। ତଳେ ଯାହା ଅଛି ସେୟା ରଖିଦେବି। Sin 22 degree, sin 22 degree plus cos 41 degree, cos 41 degree। ଆମେ ଜାଣିଛନ୍ତି କ'ଣ? Cos 90 minus theta। ଆମେ ଜାଣିଛନ୍ତି କ'ଣ? Cos 90 minus theta ଟା ହଉଛି sin theta। ଏଠି theta ଜାଗାରେ କେତେ ଅଛି? 22। ତେଣୁ ଏଠି ହବ କ'ଣ? Sin 22 degree plus sin 90 plus theta। Sin 90 plus theta ଟା ଆମେ ଜାଣିଛନ୍ତି କ'ଣ? Cos theta। ଏଠି cos theta ଜାଗାରେ କେତେ ଅଛି? 41। Cos 41 degree by ତଳେ ଯୋଉଟା ଅଛି ସେଭଳିଆ ରଖିଦେବି, sin 22 degree plus cos 41 degree। ଉପର ତଳ ସମାନ ଅଛି, ତେଣୁ ଆନ୍ସର କଟିଯିବ 1। ଆନ୍ସର ହେଉଛି 1। ନେକ୍ସଟ କ୍ୱେଶ୍ଚନ ଟି କ'ଣ ଅଛି? Sin 162 degree plus cos 153 degree by cos 72 degree minus cos 27 degree। ତାହେଲେ ଏଠି sin 162 ଡିଗ୍ରୀଟାକୁ ଭାଙ୍ଗିବି କେମିତି? 90 ପ୍ଲସ୍ ଥିଟା ଆକାରରେ। ଆଉ cos 15 ଡିଗ୍ରୀଟାକୁ ଭାଙ୍ଗିବି 180 ମାଇନସ୍ ଥିଟା ଆକାରରେ ଏବଂ ତଳେ ଯୋଉ ଅଛି cos 72 degree minus cos 27 degree, ଏ ଦିଟାକୁ ରଖିଦେବି। ତାହେଲେ ମୁଁ କ'ଣ ଲେଖିପାରିବି? Is equal to sin 162 degree, ଥିଟାଟା ଯେମିତି 72 ଡିଗ୍ରୀ ହଉଥିବ ସେଇଭଳି ଭାଙ୍ଗିବି କ'ଣ? Sin 90 plus 72 degree, 90 degree plus 7, 90 degree plus 72 degree plus cos 180 minus theta ଭାଙ୍ଗିବି। ଥିଟାଟା ଯେମିତି 27 ହେଉଥିବ, ତେଣୁ 180 minus 27 ହେଉଛି 153। ତେଣୁ କ'ଣ? 180 minus 27 degree by ତଳେ ଯୋଉଟା ଅଛି cos 72 degree minus cos 27 degree ସେଇଭଳି ରହିଲା, is equal to sin 90 plus theta। ଆମେ ଜାଣିଛନ୍ତି sin 90 plus theta ଟା ହଉଛି cos theta। Theta ଜାଗାରେ 72 ଡିଗ୍ରୀ ଅଛି, ତେଣୁ ଏଠି ମୁଁ ଲେଖିପାରିବି cos 72 degree plus cos 180 minus 27, ମାନେ cos 180 minus theta। Cos 180 minus theta ଟା ହଉଛି minus cos theta, minus cos theta। ଏଠି କ'ଣ ଅଛି? Minus cos ଜାଗାରେ କ'ଣ ଅଛି? 27 minus cos 27, plus minus ଅଛି, ତେଣୁ ବନ୍ଧନୀଟେ ଦେଲି। ବାଇ ତଳେ କ'ଣ? Cos 72 degree, cos 72 degree minus cos 27 degree by ଏଠି କ'ଣ? Cos 72 degree plus minus minus, ତେଣୁ ଲେଖିପାରିବି cos 72 degree minus cos 27 degree by cos 72 degree minus cos 27 degree। ଉପରେ କ'ଣ ଅଛି? Cos 72 degree minus cos 27 degree। ତଳେ କ'ଣ ଅଛି? Cos 72 degree minus cos 27 ଅଛି ଡିଗ୍ରୀ ଅଛି, ସମାନ ଅଛି, ତେଣୁ କଟିଯିବ, ଆନ୍ସର ହେଇଯିବ 1। ନେକ୍ସଟ କ୍ୱେଶ୍ଚନ ଟି କ'ଣ ଅଛି? Cos 38 degree plus sin 120 degree by 2 sin 52 degree plus root 3। ତାହେଲେ ଏଠି ମୁଁ କ'ଣ କରିବି? Cos 38 ଡିଗ୍ରୀଟାକୁ ଭାଙ୍ଗିବି ଯେମିତି ଥିଟାଟା 52 ଡିଗ୍ରୀ ହଉଥିବ। ତାହେଲେ କ'ଣ କରିପାରିବି? 90 ମାଇନସ୍ ଥିଟା ଆକାରରେ 90 minus 52, cos 90 minus 52, ତାପରେ plus sin 120 degree। Sin 120 ଡିଗ୍ରୀର ଡାଇରେକ୍ଟ ମୂଲ୍ୟ କ'ଣ ଅଛି? ଡାଇରେକ୍ଟ ଭ୍ୟାଲୁ କ'ଣ ଅଛି? Root 3 by 2। Sin 120 ଡିଗ୍ରୀର କ'ଣ ଅଛି direct value? Root 3 by 2। ଏଠି ତଳେ ଯୋଉ ଭଳିଆ ଅଛି 2 sin 52 degree plus root 3 ଟାକୁ ସେଇଭଳି ରଖି ରଖିକା ଯିବି। ତାହେଲେ ମୁଁ କ'ଣ ଲେଖିପାରିବି ଏଠି? Is equal to cos 90 degree minus 52 degree plus sin 120 ଡିଗ୍ରୀର ଡାଇରେକ୍ଟ ଭ୍ୟାଲ୍ୟୁ ହେଉଛି କ'ଣ? Root 3 by 2 by 2 sin 52 degree plus root 3। Cos 90 minus theta, cos 90 minus theta ର ଆମେ cos 90 minus theta ଆମେ ଜାଣିଛନ୍ତି କ'ଣ? Sin theta। ଏଠି କ'ଣ ଅଛି? Sin। ଏଠି କ'ଣ ଅଛି? Theta ଜାଗାରେ 52, ତେଣୁ ଏଠି ହବ sin 52 degree, sin 52 degree plus root 3 by 2 by 2 sin 52 degree plus root 3। ଏଠି କ'ଣ ଅଛି? Sin 52 degree plus root 3 by 2, ତଳେ ଅଛି 2 sin 52 degree plus root 3। ଏଠି 2 ଟାକୁ ଲସାଗୁ ନେମି, ତାହେଲେ ଲେଖିପାରିବି କ'ଣ? 2 ଟାକୁ ଲସାଗୁ ନେଲେ ତଳେ ହେଇଯିବ 2, 2 ହେଇଗଲେ ୟା ତଳେ କ'ଣ ଅଛି? 1। 1 ରେ ହରିକି ଗୁଣିବି, 1 ରେ ହରିଲେ 2, ଉପରେ ଗୁଣିଲେ 2, 2 sin 52 degree। ତାହେଲେ ମୁଁ ଲେଖିପାରିବି କ'ଣ? 2 sin 52 degree plus root 3 by 2 whole ଉପରେ 2 sin 52 degree plus root 3, 2 sin 52 degree plus root 3। ଏଇଟାକୁ ମୁଁ ଲେଖିପାରିବି ଗୁଣନ ଆକାରରେ କେମିତି ନା 2 2 sin 52 degree plus root 3 by 2 into ଏଠି କ'ଣ ଅଛି? 1। ଗୁଣନ ବେଳେ ହରଣଟାକୁ ଗୁଣନ କଲେ ଲବଟା ଏଠି ଯୋଉ ଅଛି ହରଟା ଉପରୁ ଗୁଣନ ବେଳେ ଲବ ହେଇଯିବ ଏବଂ ଲବଟା ଅଛି ହର ହେଇଯିବ। କେମିତି? ଏଠି 1 ଅଛି ହରରେ, ଉପରକୁ ପଳେଇଲେ ଲବରେ ହେଇଯିବ 1, 1 ବାଇ ଏଠି ଯୋଉ ଲବରେ ଅଛି 2 sin 52 degree plus root 3, ହରରେ ହେଇଯିବ 2 sin 52 degree plus root 3। 2 sin 52 degree plus root 3, 2 sin 52 degree plus root 3 କଟିଗଲେ ଏଠି ରହିଯାଉଛି କ'ଣ? 1 by 2। ୟାର ଆନ୍ସର ହେଇଯିବ 1 by 2। Next କ୍ୱେଶ୍ଚନଟି କ'ଣ ଅଛି? ନେକ୍ସଟ କ୍ୱେଶ୍ଚନଟି ଅଛି 2 cos 67 degree by sin 23 degree minus tan 40 degree by cot 50 degree minus sin 90 degree। ପିଲାମାନେ, ମୁଁ ଆଉ ଥରେ କହି ରଖୁଛି, ମୋର ଚ୍ୟାନେଲର ପୂର୍ବ ନାଁ ଯୋଉଟା ଥିଲା ମାଷ୍ଟର ଅଫ ମ୍ୟାଥମେଟିକ୍ସ, ବର୍ତ୍ତମାନ ସେ ନାଁଟା ଚେଞ୍ଜ ହେଇକି ରାମାନୁଜନ ଗଣିତ ଭଣ୍ଡାର ନୂଆ ନୂଆ ନେମ୍ଟେ ମୁଁ ତିଆରି କରିଛି। ତେଣୁ ଚ୍ୟାନେଲକୁ ବହୁଳ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ କର। ମୁଁ କ'ଣ ଲେଖିପାରିବି ଏଠି? 2 cos 67 ଡିଗ୍ରୀଟାକୁ ଭାଙ୍ଗିବି cos 90 minus theta ଆକାରରେ। 90 minus theta, ଥିଟାଟା 23, 90 minus 23 ହେଉଛି 67। ତେଣୁ ମୁଁ ଏଠି କ'ଣ କରିପାରିବି? 2 cos 90 minus 23 degree by sin 23 degree minus tan 40 ଡିଗ୍ରୀଟାକୁ ମୁଁ ଭାଙ୍ଗି ପାରିବି 90 ମାଇନସ୍ ଥିଟା ଆକାରରେ। ଥିଟାଟା ଯେମିତି 50 ଡିଗ୍ରୀ ହେଉଥିବ, ତେଣୁ ମୁଁ 90 ମାଇନସ୍ 50 ଡିଗ୍ରୀ କଲି, 40 ଡିଗ୍ରୀ ହେଲା। ତେଣୁ tan 90 minus 50 degree by cot 50 degree minus sin 90 ଡିଗ୍ରୀର ମୂଲ୍ୟ ଆମେ ଜାଣିଛନ୍ତି କ'ଣ? 1। Sin 90 ଡିଗ୍ରୀର ମୂଲ୍ୟ ଆମେ ଡାଇରେକ୍ଟ ଭ୍ୟାଲ୍ୟୁ ପୁଟ୍ କରିଦେବା 1। ତେଣୁ ମୁଁ ଏଠି ଲେଖିପାରିବି କ'ଣ? Is equal to 2 cos 90 minus 23 degree। 90 minus 23 କାହିଁକି ଲେଖିଲି? 67 ଡିଗ୍ରୀଟାକୁ ଭାଙ୍ଗିଲି, ଥିଟାଟା ଯେମିତି 23 ଡିଗ୍ରୀ ହଉଥିବ, ତେଣୁ 90 minus 23 degree by sin 23 degree minus tan 40 ଡିଗ୍ରୀଟାକୁ ଭାଙ୍ଗିବି କ'ଣ? Tan ତଳେ ଲେଖିବି ମାଇନସ୍ tan 40 ଡିଗ୍ରୀଟାକୁ ଭାଙ୍ଗିବି କ'ଣ? 90 minus 50 degree, 90 degree minus 50 degree by cot 50 degree, cot 50 degree। Sin 90 ଡିଗ୍ରୀର ଡାଇରେକ୍ଟ ମୂଲ୍ୟ ଜାଣିଛନ୍ତି ଆମେ କ'ଣ? 1। ତେଣୁ ଡାଇରେକ୍ଟ ପୁଟ୍ କରିଦେଲେ 1। ଏଠି 2 cos 90 minus theta. Cos 90 minus theta ଟା ଆମେ ଜାଣିଛନ୍ତି କ'ଣ? Sin theta. Theta ଜାଗାରେ କେତେ ଅଛି? 23 ଡିଗ୍ରୀ। ତେଣୁ ଏଠି ମୁଁ ଲେଖିପାରିବି 2 sin 23 degree by sin 23 degree minus tan 90 minus theta. Tan 90 minus theta ଟା ଆମେ ଜାଣିଛନ୍ତି କ'ଣ? Cot theta. ଏଠି theta ଜାଗାରେ କେତେ ଅଛି? 50 ଡିଗ୍ରୀ। ତେଣୁ ମୁଁ ଏଠି ଲେଖିପାରିବି cot 50 degree by cot 50 degree minus 1। ଏଠି ଅଛି sin 20 degree, 23 degree by sin 23 degree କଟିଗଲେ ଏଠି ହେଇଯିବ 2 minus cot 50 degree minus cot by cot 50 degree କଟିଗଲେ ଏଠି ଯିବ 1। ଏଠି ଅଛି କ'ଣ? 1। ତାହେଲେ ଏଠି ମୁଁ କ'ଣ ଲେଖିପାରିବି? Is equal to 2 minus 1 minus 1 କ'ଣ ହେଇଯିବ? Minus 2 is equal to 0। ୟାର ଆନ୍ସର ହେଇଯିବ 0। ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି? 6 ନମ୍ବର ଶେଷ କ୍ୱେଶ୍ଚନ କ'ଣ ଅଛି? Sec 61 degree plus cosec 120 degree by root 3 cosec 29 degree plus 2। ପିଲାମାନେ, ମୋର ହ୍ୟାଣ୍ଡ ରାଇଟିଂ ଟିକେ ଖରାପ ଅଛି, ତେଣୁ ତୁମେମାନେ ଯୋଉଠି ନ ବୁଝିପାରିବ ମୋତେ କମେଣ୍ଟ ବକ୍ସରେ ଜଣେଇବ, ମୁଁ ଆଉ ଥରେ ବୁଝିବା ପାଇଁ ଚେଷ୍ଟା କରିବି। ତାହେଲେ କ୍ୱେଶ୍ଚନଟି ଇଏ ଅଛି, ମୁଁ କ'ଣ କରିପାରିବି? Sec 61 ଡିଗ୍ରୀଟାକୁ ମୁଁ ଲେଖିପାରିବି କ'ଣ? Sec 90 minus theta. ଥିଟାଟା ଯେମିତି 29 ହେଉଥିବ, ତେଣୁ 90 ମାଇନସ୍ ଥିଟା ଅଛି, 90 ମାଇନସ୍ 29 61। ତେଣୁ ମୁଁ ଲେଖିପାରିବି sec 90 minus 21। ଏଠି ଅଛି cosec 120। Cosec 120 ର ଡାଇରେକ୍ଟ ଭ୍ୟାଲୁ ହେଉଛି କ'ଣ? 2 ବାଇ ରୁଟ୍ 3। ତେଣୁ ମୁଁ cosec 120 ର ଡାଇରେକ୍ଟ ଭ୍ୟାଲୁ ପୁଟ୍ କରିପାରିବି 2 ବାଇ ରୁଟ୍ 3। ତେଣୁ ମୁଁ କ'ଣ କରିପାରିବି? ସେ is equal to sec 61 ଡିଗ୍ରୀଟାକୁ ଲେଖିପାରିବି 90 degree minus 29 degree plus cosec 120 ର ତ cosec 120 ର ତ ଡାଇରେକ୍ଟ ଭ୍ୟାଲୁ ଆମେ ଜାଣିଛନ୍ତି କ'ଣ? 2 ବାଇ ରୁଟ୍ 3। ତେଣୁ ଏଠି ମୁଁ ଲେଖିଥିଲି 2 by root 3 by ଏଠି ତଳେ ଯୋଉ ଭଳିଆ ଅଛି ରଖିଦେବି root 3 cosec 29 degree plus 2। Next ମୁଁ କ'ଣ କରିପାରିବି ନା sec 90 degree minus theta. Sec 90 degree minus ଥିଟାଟା ଆମେ ଜାଣିଛନ୍ତି କ'ଣ ନା cosec theta. ଏଠି ଥିଟା ତାର କେତେ ଅଛି? 29 ଡିଗ୍ରୀ। ତେଣୁ ଏଠି ମୁଁ ଲେଖିପାରିବି cosec 29 degree plus 2। ପିଲାମାନେ, ମୁଁ ଏକା ସାଙ୍ଗରେ ଆଉ ଗୋଟେ ଷ୍ଟେପ୍ ନ ବଢ଼େଇକି ମୁଁ ଏଇ ଗୋଟିଏ ଷ୍ଟେପ୍ରେ କରିଦେଉଛି। ଦେଖନ୍ତୁ, ତଳେ ଅଛି କ'ଣ? ରୁଟ୍ 3। ରୁଟ୍ ଥ୍ରୀଟାକୁ ଯେତେବେଳେ ଲସାଗୁ ଏଇ ଉପରେ ନିଆଯିବ, ଏ ଉପରେ ଯେତେବେଳେ ରୁଟ୍ ଥ୍ରୀଟାକୁ ଲସାଗୁ ନିଆଯିବ, ଲସାଗୁ ନେଲେ ଏଠି ୟା ତଳେ ଅଛି 1। 1 ହେଲେ ଆମେ ହରିକି ତା ଉପରେ ଗୁଣିବା। ୱାନ୍ରେ ରୁଟ୍ ଥ୍ରୀ ହରିଲେ ରୁଟ୍ ଥ୍ରୀ, ଉପରେ ଗୁଣିଲେ କ'ଣ ହେଇଯିବ? Root three sec 29 degree plus 2 by root 3 whole ଉପରେ ବାଇ। ତାପରେ କ'ଣ ଅଛି? ତଳେ କ'ଣ ଅଛି? Root 3 cosec 29 degree plus 2। Root 3 ସେଇଭଳି ରଖିଦେଲି, root 3 cosec 29 degree plus 2। Next ଲେଖିପାରିବି ମୁଁ କ'ଣ? Root 3 cosec 29 degree plus 2 by root 3। ଏଠି ଯୋଉ ହରଣଟା ଅଛି, ଗୁଣନ କରିବା ପାଇଁ ହେଲେ ଏଠି କ'ଣ ୟା ତଳେ କ'ଣ ଅଛି? 1। କିଛି ନାହିଁ ମାନେ 1 ଅଛି। 1ଟା ହରରେ ଅଛି, ଗୁଣନ ହେଲେ ହରଟା ଲବ ହେଇଯିବ, ଲବଟା ହର ହେଇଯିବ। ତାହେଲେ ଏଠି ମୁଁ କ'ଣ ଲେଖିପାରିବି? ରୁଟ୍ ଥ୍ରୀ କୋସେକ୍ କ'ଣ ଲେଖିପାରିବି? Root 3 cosec 29 degree plus 2 by root 3 into 1 by 1 by root 3 cosec 29 degree, root 3 cosec 29 degree plus 2। Root 3 cosec 29 degree, root 3 cosec 29 degree କଟିଗଲେ ଆନ୍ସର ହଉଛି ୟାର ରହିଲା 1 by root 3। ୟାର ଆନ୍ସର ହଉଛି 1 by root 3।
ଆଜିର କ୍ଲାସରେ ଯୋଉ 6 ନମ୍ବର କ୍ୱେଶ୍ଚନ ଗୁଡ଼ିକ ଡିସ୍କସନ କରିଲି, ତୁମେମାନେ ଯଦି ଭଲ ଭାବରେ ବୁଝିପାରୁଛ, ତାହେଲେ ମୋର ଚ୍ୟାନେଲର ନ୍ୟୁ ନେମ୍ ଯୋଉ ଅଛି ରାମାନୁଜନ ଗଣିତ ଭଣ୍ଡାର ଚ୍ୟାନେଲକୁ ବହୁଳ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ କର ଏବଂ ତୁମ ସାଙ୍ଗମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କର।